ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କ'ଣ ଶିଖିବା? ପଣିକିଆ ଶିଖିବା, ଯେଉଁଟାକି ସମସ୍ତଙ୍କୁ ପ୍ରାୟତଃ କଷ୍ଟ ଲାଗିଥାଏ ଏବଂ ପଣିକିଆ ଆମର ବିଲକୁଲ ବି ମନେ ରୁହେନି। ସେ କେତେ ଘୋଷିବା ପରେ ହଉ, ଆଉ ବହୁତ ମାଡ଼ ଖାଇଥାନ୍ତି ପିଲାବେଳେ ସମସ୍ତେ ପଣିକିଆକୁ ମନେ ରଖିବା ପାଇଁ, ହଁ କି ନାହିଁ? ତାପରେ ବି ଆମେ ଘୋଷି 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 ଥକି ଯାଇଥାନ୍ତି, ହେଲେ ବି ପଣିକିଆ ମନେ ରୁହେନି। ତ ଆଜିର ଭିଡ଼ିଓରେ ଆମେ ପଣିକିଆରେ ଏମିତି ଟ୍ରିକ୍ ଶିଖିବା, ଯେଉଁଥିରେ କି ତୁମେ କୌଣସି ବି ସଂଖ୍ୟାର ପଣିକିଆ ଲେଖିଦେଇପାରିବ ଏବଂ କହି ମଧ୍ୟ ପାରିବ। ବହୁତ ହି ସହଜ ଲାଗିବ, ବହୁତ ହି କମ୍ ସମୟରେ ଉତ୍ତର ହେଇଯିବ। ତ ଦେଖିବା ପଣିକିଆ ଟ୍ରିକ୍ଟା କ'ଣ। ତ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଯେଉଁଟା କହିବି, ଗୋଟିଏ ହିଁ ଟ୍ରିକ୍, ପୁରା ପଣିକିଆ ନେଇକି ଆମେ ଯେତିକି ବି ସଂଖ୍ୟାର ପଣିକିଆ ଏଥିରେ କରିପାରିବା, କିନ୍ତୁ ଏଥିରେ ତୁମମାନଙ୍କୁ ଅଧିକ ସହଜ ଲାଗିବ 10ରୁ ନେଇକି 19 ପର୍ଯ୍ୟନ୍ତ ପଣିକିଆ। ଏ ଟ୍ରିକ୍ରେ ବହୁତ ଅଧିକା ସହଜ ଲାଗିବ ଏବଂ ତାପରେ ମଧ୍ୟ ଟ୍ରିକ୍ ସେମ୍ ରହିବ, କିନ୍ତୁ ଆଉ ଟିକେ ତୁମମାନଙ୍କୁ ମେହନତ କରିବା ପାଇଁ ପଡ଼ିବ, ସେଇଠି ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ତାହେଲେ 10ରୁ ନେଇକି 19 ଭିତରେ କେଉଁ କେଉଁ ପଣିକିଆର ମୁଁ ତୁମମାନଙ୍କୁ କହିବି ଟ୍ରିକ୍ଟା। 13କ ଆଉ 19କ ପଣିକିଆ ଦେଖିନେବା। ଏଇଠି ମୁଁ ପ୍ରଥମେ ଲେଖି ନେଉଛି 13କ, ଏଇଠି କ'ଣ ଆମେ 19କ ପଣିକିଆ ଦେଖିବା, ଠିକ୍ ଅଛି? ତ ଏଇଠି ଆମେ ଲେଖିନେବା 10 ପର୍ଯ୍ୟନ୍ତ ପୁରା। ତ ଏଇଠି ଆମେ ପୁରା କମ୍ପ୍ଲିଟଲି ଲେଖିନେଲେ। ଯେମିତିକି ମୁଁ କହିଲି, 10ରୁ ଏବଂ 19 ପର୍ଯ୍ୟନ୍ତ କ'ଣ ଦେଖିବ, ଦଶକ ସ୍ଥାନରେ ସବୁବେଳେ 1 ରହୁଛି। ତ ସେଇ ଯେତିକି ବି ପଣିକିଆ ରହିଲା 10ରୁ 19 ପର୍ଯ୍ୟନ୍ତ, ସବୁ ତାଙ୍କର ଦଶକ ସ୍ଥାନରେ କ'ଣ 1 2 ପୁରା ସିରିଏଲି ଏମିତି ଆମେ ଲେଖିନେବା। ଏଇଠି ଲେଖିନେବା, 10 ଲେଖିବନି, 1 ଲେଖିବ, ଠିକ୍ ଅଛି? 10ରୁ 0 ଆମେ ଲେଖିବାନି, ଖାଲି 1 ଲେଖିବା। ଏବେ ତାପରେ କ'ଣ କରିବ? ତିନିକ ପଣିକିଆ, ତିନିକ ପଣିକିଆକୁ ଆମେ ଏଇଠି ଲେଖିବା। 3 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚ 15, 3 6 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତ ଏବେ କ'ଣ କରିବ? ଏଇଠି ଯେଉଁ ତିନିକ ପଣିକିଆରେ ଆମେ ଖାଲି ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ରଖିବା ଏଇଠି। ତାପରେ ଯେତେବେଳେ ବି ଦୁଇ ଅଙ୍କ ଆମର ଆସିବା ଷ୍ଟାର୍ଟ ହେଇଗଲା, ଯେମିତିକି 3 ଚଉ 12, ଦୁଇ ଅଙ୍କ ବିଶିଷ୍ଟ ଆସିଗଲା, ଆକୁ କ'ଣ କରିବା? ଆ ସହିତ ମିଶାଇ ଦେବ। କେତେ ଆସିବ? 52। ଏଇଟା ହେଇଯିବ 65, 78, 91, 104, 117, ଏଇଟା 130 ରହିବ। ଏଇଠି ଯଦି ଆମେ 0 ଲେଖିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? 3 ପ୍ଲସ୍ 0 ହେଇଥାନ୍ତା। ଏଇଠି ଯଦି ମୁଁ 9 ପରେ ଡାଇରେକ୍ଟ 10 ଲେଖିଥାନ୍ତି, କ'ଣ କରିଥାନ୍ତେ? ଏ 3କୁ 0 ସହିତ ମିଶାଇଥାନ୍ତେ, କେତେ ଆସିଥାନ୍ତା? 3 ଆସିଥାନ୍ତା। ଉତ୍ତର କେତେ ରହିଥାନ୍ତା? 130। ତ ଆଗତୁରା ହିଁ ଏଇଠି ଆମେ କ'ଣ ଲେଖିନେବା? 0 କାଟିକି 1 ଲେଖିନେବା। ଏଇଟା ଦେଖାଇବା, ଆମର 13 ପଣିକିଆ ରେଡ଼ି ହେଇଗଲା। 13 ଏକ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚ 65, 13 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ଠିକ୍ ସେମିତି 19 ପଣିକିଆରେ କ'ଣ ହେବ? ତମେ ଯଦି ଚାହିଁବ, ଏଇଟା ଯେଉଁ ଦୁଇ ଅଙ୍କ ମୁଁ ଲେଖିଲି, ଦୁଇ ଅଙ୍କ ନ ଲେଖିକି ତିନିକ ପଣିକିଆର କ'ଣ ଖାଲି ଏକକ ସ୍ଥାନର ଅଙ୍କଟିକୁ ଲେଖିକି ଏଇଟା ଡାଇରେକ୍ଟ ମଧ୍ୟ ଆ ସହିତ ପ୍ଲସ୍ କରିକି ଲେଖିଦେଇପାରିବ। ସେଇଟା ଆମେ କେତେବେଳେ କରିପାରିବ? ଯେତେବେଳେ କି ଆମକୁ ହଠାତ୍ କିନା ପଚାରି ଦିଅନ୍ତି, ଯେମିତିକି 19 ଚଉ କେତେ, କ'ଣ କରିବ? 19 ଚଉ ମାନେ 4 ନମ୍ବର ସ୍ଥାନରେ ତ କେତେ ରହିବ? ଲାଷ୍ଟରେ ଦଶକ ସ୍ଥାନରେ 4 ରହିବ ଏବଂ 9କୁ 4 ସହିତ ଗୁଣନ କରିବା, କେତେ ଆସିବ? 36। ତ 36ର ଆମେ 6 ଲେଖିବା, 4 ମିଶାଣ 3 କରିବା, କେତେ? 7, 76 ଆସିଗଲା ଉତ୍ତର। ବୁଝିପାରିଲା ନା? ସେମିତି ଆମେ କାଲକୁଲେସନ୍ କରିକି କହିଦେଇପାରିବା। ଏଇଠି ଏବେ ପୁରା ପ୍ରୋସେସ୍ରେ ଆମେ କରିନେବା। 1 2 ସିରିଏଲି ଲେଖିନେବା, 1 2 3 4 5 6 7 8 9, ପୁଣି ଥରେ 10ରୁ 1 ଲେଖିନେବା। 9କୁ ପଣିକିଆ ଲେଖିବା, 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚ 45, 9 6 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। କେଉଁଠୁ ମିଶେଇବା? ଏଇଠୁ, କାହିଁକି ନା ଏଇଠୁ ଆମର ଦୁଇ ଅଙ୍କ ବିଶିଷ୍ଟ ଆସିବା ଷ୍ଟାର୍ଟ ହେଇଛି। ତ 2 ମିଶାଣ 1 3, 38, 3 ମିଶାଣ 2 5, 57, 76, 95, 114, 133, 152, 171, 190। ତ ଏଇଟା ଆସିଗଲା ଆମର 19 ପଣିକିଆ। ଦେଖିଲ ନା କେତେ ସହଜ? ତ ଏଇ ଟ୍ରିକ୍ରେ ତୁମେମାନେ କୌଣସି ବି ସଂଖ୍ୟାର ପଣିକିଆ କରିଦେଇପାରିବ। ଖାଲି 10ରୁ 19 ପର୍ଯ୍ୟନ୍ତ ନୁହେଁ, ଆମେ ଆଉ କେତେଟା ପଣିକିଆ ନମ୍ବର୍ସ ନେଇକି ଦେଖିନେବା ଏଇ ଟ୍ରିକ୍ରେ। ସାଧାରଣତଃ ପଣିକିଆ ଆମକୁ 25 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିଥାଏ। ତ 10ରୁ ନେଇକି 19 ପର୍ଯ୍ୟନ୍ତ ତ ଆମେ ଜାଣିଦେଲେ, ଏକକ ସ୍ଥାନରେ 1 ରହୁଛି ଆମର। ଷ୍ଟାର୍ଟିଂରେ ସିରିଏଲ୍ 1ରୁ ପୁରା ଆମେ କଣ୍ଟିନ୍ୟୁ ଲେଖି ଲେଖି ଯିବା ଏବଂ ଶେଷରେ ଆମର ଯେଉଁ ବି ପଣିକିଆ ରହିଥିବ, 2କ, 3କ, 4କ, 5କ, ସେ ପଣିକିଆକୁ ଲେଖିବା ଏବଂ ତାପରେ କ'ଣ କରିବା? ଆଡ଼୍ କରିଦେବା ଦୁଇଟା ଯାକ ନମ୍ବର ଯେଉଁଠୁ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେଉଛି। ଏବଂ ନେକ୍ସଟ ଆମର କେତେ ରହିଲା? 20ରୁ 25। ତ ଦଶକ ସ୍ଥାନରେ କେତେ ରହିଲା? 2 ରହିଲା। କ'ଣ କରିବା? ଏଇଠି ଆମେ 22କୁ ପଣିକିଆ ନେଇକି ଦେଖିନେବା। ଏବଂ ନେକ୍ସଟ ଯେହେତୁ ମୁଁ ତୁମକୁ କହିଛି 100 ପର୍ଯ୍ୟନ୍ତ କୌଣସି ବି ସଂଖ୍ୟାର ଆମେ ବାହାର କରିପାରିବା, ଏଇଠି ଆମେ ଆଉ ଗୋଟେ ନମ୍ବର ନେଇଯିବା, ସେ କିଛି ବି ନେଇଯିବା। ଯେମିତିକି ମୁଁ ଏଇଠି ନେଇଯାଉଛି 52। ଠିକ୍ ଅଛି, ଏଇଟା ଲେଖିଦେବା ଫାର୍ଷ୍ଟ ଆମେ। ଠିକ୍ ସେମିତି କ'ଣ କରିବ? 1 ଥିଲା ବୋଲି ଆମେ ସିରିଏଲି ଲେଖୁଥିଲେ, ଏଇଠି 2 ଅଛି, ତ 2କ ପଣିକିଆ ଆମେ ଲେଖିବା। 2 କେ 2, 2 ଦୁଗୁଣି 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 212, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶ 20। ପୁଣି ଥରେ 2 ରହିଛି, ତ ପୁଣି ଥରେ ଆମେ 2କୁ ପଣିକିଆ ଲେଖିବା। 2 ଦୁଗୁଣି 4, 6, 8, 10, 12, 14, 16, ସରି, 18, 18, 20। ଏବେ କ'ଣ କରିବା? ଆମେ ମିଶାଇବା। ଏକକ ବିଶିଷ୍ଟ ଯେଉଁ ପର୍ଯ୍ୟନ୍ତ ଅଛି ସେଠି ଆମେ କିଛି କରିବାର ନାହିଁ, ଏତିକି ପର୍ଯ୍ୟନ୍ତ ଆମର ଯେମିତି ସେମିତି ରହିବ। ଏଇ ଦୁଇଟାକୁ ଆମେ ମିଶାଇବା, ମଝିରେ ଦୁଇଟାକୁ। 1କୁ 1 ରହିଗଲା, 0କୁ 0 ରହିଲା, 0 ମିଶାଣ 1 କେତେ? 1। ଏକକ ସ୍ଥାନରେ ଯାହା ରହିଛି ଲେଖିନେବା 2, 2 ମିଶାଣ 1 3, 1, 4 ରଖିନେବା, 4 ମିଶାଣ 1 5, 1 ରହିଛି, 1 ଲେଖିନେବା, 6। ଦେଖିପାରୁଛ ନା, ମଝିରେ ଦୁଇଟା ଅଙ୍କକୁ ହିଁ ମିଶାଇବ। ଏକକ ସ୍ଥାନରେ ଯାହା ଅଛି ତାକୁ ଆମକୁ କିଛି କରିବାର ନାହିଁ, ଶେଷରେ ଯାହା ରହିଛି ତାକୁ ଆମକୁ କିଛି କରିବାର ନାହିଁ। ମିଡିଲରେ ଯେଉଁ ଦୁଇଟା ନମ୍ବର ଆମର ରହୁଛି ସେଇ ଦୁଇଟାକୁ ହିଁ ଆମେ ମିଶାଉଛନ୍ତି। 6 ମିଶାଣ 1 7, 1 ରହିଗଲା, ଏଇଠି ରହିବ 8, 8 ମିଶାଣ 1 9, ଏଇଠି ରହିଗଲା 1, 0 2 2, କେତେ ହେଇଗଲା? 220। ତ ଏଇଠି ଆମର 22 ପଣିକିଆ ଆସିଯାଇଛି। କ'ଣ ହେଲା? 22 ଏକେ 22, 22 ଦୁଗୁଣେ 44, 22 ତିରି 66, 22 ଚଉ 88, 22 ପଞ୍ଚା 110, 22 ଛଅ 132, 22 ସତା 154, 22 ଅଷ୍ଟା 176, 22 ନୂଆ 198, 22 ଦଶା 220। ଏବେ ଦେଖିବା 52ଙ୍କ ପଣିକିଆ, ସେଇଟା ତ ଆମକୁ ଦରକାର ପଡ଼ିନଥାଏ, ତାପରେ ବି ଦେଖିନେବା। 52 ଗୁଣନ 1, 5କୁ ପଣିକିଆ ଲେଖିବା। 5 ଏକେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତାପରେ କ'ଣ କରିବା? 2କୁ ପଣିକିଆ ଲେଖିବା। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 212, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ କ'ଣ କରିବ? ଠିକ୍ ସେମିତି ମଝିରେ ଦୁଇଟା ଅଙ୍କକୁ ମିଶାଇବା। 52କୁ 52 ରହିବ, ଏଇଠି କେତେ ରହିବ? 104 ରହିବ। ତାପରେ 156, 208। ଏଇଠୁ ଆମେ ମିଶାଇବା ଷ୍ଟାର୍ଟ କରିବା। ଏପଟ ସାଇଡ଼୍ ଆମର ଦୁଇ ଅଙ୍କ ଆସିଲେ କିଛି ଅସୁବିଧା ନାହିଁ। ଏକକ ସ୍ଥାନରେ ହିଁ ପଣିକିଆ ଯେତେବେଳେ ଆମେ ଲେଖୁଛନ୍ତି, ସେଇଠି ଯେତେବେଳେ ଦୁଇ ଅଙ୍କ ଆସିବା ଷ୍ଟାର୍ଟ ହେଉଛି, ସେତେବେଳେ ଯାଇକି ଆମେ ମିଶାଉଛନ୍ତି। ଏଇଠି ତୁମେ ଦେଖିପାରୁଥିବ 5 20, 20 ଲେଖା ହେଇଛି। ତ ଏଇଠି ଆମକୁ ମିଶାଇବାର ନାହିଁ, କାହିଁକି ନା 2 ଚଉ 8, ଏଇଠି ଆମର ଏକକ ବିଶିଷ୍ଟ ଅଙ୍କ ରହିଛି। ଏଇଠି କ'ଣ ହେଇଗଲା? 2 ପଞ୍ଚା 10 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ତ ଏବେ କ'ଣ କରିବା? ଏ ଦୁଇଟା ଯାକ ଅଙ୍କକୁ ଆମେ ମିଶାଇ ନେବା। 0 ରହିଛି, 0 ଲେଖିନେବା। 5 ମିଶାଣ 1 6, 2କୁ 2 ରଖିନେବା। ଶେଷରେ ରହିଛି 2, 0 ମିଶାଣ 1 1, 3, 4, 5 ମିଶାଣ 1 6, 3, 6, 0 ମିଶାଣ 1 1, 4, 8, 5 ମିଶାଣ 1 6, 4, 0, 2, 5, 520। ତାହେଲେ ଏଇଠି 52ଙ୍କ ପଣିକିଆ ମଧ୍ୟ ଆମେ କମ୍ପ୍ଲିଟ୍ କରିନେଲେ। ଏଇ ଟ୍ରିକ୍ ଦ୍ୱାରା ତୁମମାନେ 1ଠୁ ନେଇକି 100 ପର୍ଯ୍ୟନ୍ତ ସବୁ ପଣିକିଆ ଲେଖିଦେଇପାରିବ। 1ଠୁ 10 ପର୍ଯ୍ୟନ୍ତ ଆମର ମନେ ରହିଯାଇଥାଏ। ତାପରେ ତୁମମାନେ ଏଇ ଟ୍ରିକ୍ ନେଇକିନା ମନେ ରଖିପାରିବ, ଲେଖିକି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଯଦି ହଠାତ୍ କୌଣସି ପଣିକିଆ ପଚାରି ଦିଆଯାଏ, ତାହେଲେ ମାଇଣ୍ଡରେ ଏମିତି କାଲକୁଲେସନ୍ କରିକି ମଧ୍ୟ ତାର ଉତ୍ତର ଆମେ କହିଦେଇପାରିବା, ହଁ କି ନାହିଁ? ତ ଟ୍ରିକ୍ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।